ସ୍ପୋକ୍ସ ପର୍ସନ କାଲି କହିଛନ୍ତି, ଆମ କେନ୍ଦ୍ରମନ୍ତ୍ରୀ କହିସାରିଛନ୍ତି। ଆମର ଅଧିକାଂଶ ଯେଉଁମାନେ ଦଳର ଅଭିଜ୍ଞ ବରିଷ୍ଠ ନେତା, ସେମାନେ ଗତକାଲି ସବୁ କହିଛନ୍ତି, 4 ଦିନ ହେଲା କହିଛନ୍ତି, 8 ଦିନ ତଳେ କହିଛନ୍ତି। କହିବାରେ କୌଣସି ବ୍ୟତିକ୍ରମ ଆମ ତରଫରୁ ହେଇନି। ଏଥିରେ ଯିଏ ରାଜନୀତି କରିବ, ସେ ଚାକିରି ଛାଡ଼ିକି ରାଜନୀତି କରିବ। ଏଇଟା କଲେଜରେ ଆମେ କହୁଥିଲୁ, ଆଜ୍ଞା ବ୍ୟବସ୍ଥା ନାହିଁ ଓଡ଼ିଶାରେ, ତୁମେ ଚାକିରି ଛାଡ଼ ରାଜନୀତି କର। ଆମ ଅଧ୍ୟାପକମାନଙ୍କୁ ଆମେ ଷ୍ଟୁଡେଣ୍ଟ ଥିଲାବେଳେ କହୁଥିଲୁ, ଚାକିରି ଛାଡ଼ ରାଜନୀତି କର, ଚାକିରି କରିକି ରାଜନୀତି କରିପାରିବନି, କାରଣ ଚାକିରି କରି ରାଜନୀତି ବ୍ୟବସ୍ଥା ନାହିଁ ଏଠି। ଏଇଟା ଖୋଲା କଥା, ଏଇଟା ମୂର୍ଖଟେ କହିବ, ଆପଣ କହିବେନି କ'ଣ? ସ୍ପୋକ୍ସ ପର୍ସନ କାଲି କହିଛନ୍ତି, ଆମ କେନ୍ଦ୍ରମନ୍ତ୍ରୀ କହିସାରିଛନ୍ତି। ଆମର ଅଧିକାଂଶ ଯେଉଁମାନେ ଦଳର ଅଭିଜ୍ଞ ବରିଷ୍ଠ ନେତା, ସେମାନେ ଗତକାଲି ସବୁ କହିଛନ୍ତି, 4 ଦିନ ହେଲା କହିଛନ୍ତି, 8 ଦିନ ତଳେ କହିଛନ୍ତି। କହିବାରେ କୌଣସି ବ୍ୟତିକ୍ରମ ଆମ ତରଫରୁ ହେଇନି। ଏଥିରେ ଯିଏ ରାଜନୀତି କରିବ, ସେ ଚାକିରି ଛାଡ଼ିକି ରାଜନୀତି କରିବ। ଏଇଟା କଲେଜରେ ଆମେ କହୁଥିଲୁ, ଆଜ୍ଞା ବ୍ୟବସ୍ଥା ନାହିଁ ଓଡ଼ିଶାରେ, ତୁମେ ଚାକିରି ଛାଡ଼ ରାଜନୀତି କର। ଆମ ଅଧ୍ୟାପକମାନଙ୍କୁ ଆମେ ଷ୍ଟୁଡେଣ୍ଟ ଥିଲାବେଳେ କହୁଥିଲୁ, ଚାକିରି ଛାଡ଼ ରାଜନୀତି କର, ଚାକିରି କରିକି ରାଜନୀତି କରିପାରିବନି, କାରଣ ଚାକିରି କରି ରାଜନୀତି ବ୍ୟବସ୍ଥା ନାହିଁ ଏଠି। ଏଇଟା ଖୋଲା କଥା, ଏଇଟା ମୂର୍ଖଟେ କହିବ, ଆପଣ କହିବେନି କ'ଣ?